କେନ୍ଦ୍ର ସରକାର ସାର ଯୋଗାଇବାରେ ଅବହେଳା କରୁଛନ୍ତି। ଏହାକୁ ନେଇ ବିଜୁ କୃଷକ ଜନତା ଦଳର ସମାବେଶ। କେନ୍ଦ୍ର ସରକାର ଖରିଫ ଚାଷ ସମୟରେ ରାଜ୍ୟର ଚାଷୀଙ୍କୁ ସାର ଯୋଗାଇବାରେ ସଂପୂର୍ଣ୍ଣ ଅବହେଳା କରୁଥିବା ବେଳେ ଏହାର ପ୍ରତିବାଦରେ ବରଗଡ଼ ଜ଼ିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଲେ ବିଜୁ କୃଷକ ଜନତା ଦଳ। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କେନ୍ଦ୍ର ସରକାରଙ୍କ ଚାଷୀଙ୍କ ପ୍ରତି ଅବହେଳା ବିରୋଧରେ ଗର୍ଜିଥିବା ବେଳେ ଚାଷୀଙ୍କ ପ୍ରତି କେନ୍ଦ୍ର ସରକାର କୌଣସି ଆନ୍ତରିକତା ଦେଖାଉନାହାନ୍ତି ଏବଂ ସବୁବେଳେ ଓଡ଼ିଶାକୁ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି। ସାର ସମସ୍ୟା ଶୀଘ୍ର ସମାଧାନ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଜାଣନ୍ତି, ଅଧିକାଂଶ ସାର ଆମର କେନ୍ଦ୍ର ସରକାର କୋଟାରେ ଆମକୁ ଦିଅନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ଆଜି ଯେତିକି ପରିମାଣରେ ଆମକୁ ଫର୍ଟିଲାଇଜର କେନ୍ଦ୍ର ଯୋଗାଇ ଦେବାର କଥା ଦେଉନାହିଁ, ଯାହାଫଳରେ ଚାଷ ସମୟରେ ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ସାଂସଦମାନଙ୍କର ଏକ ପ୍ରତିନିଧି ଦଳ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ଦିଲ୍ଲୀରେ ଦେଖା କରିଥିଲୁ, ଆମକୁ ଏସ୍ୟୁରାନ୍ସ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟା ସମାଧାନ କଲେ ନାହିଁ କେନ୍ଦ୍ର ସରକାର। ତେଣୁ ଆଜି ବ୍ୟାପକ କ୍ଷତି ହେଉଛି, ତାର ପ୍ରତିବାଦ କରିବା ପାଇଁ ଏବଂ କେନ୍ଦ୍ର ନିକଟରେ ଦାବି କରିବା ପାଇଁ ଯେ ଆମର ଆବଶ୍ୟକତା ଅନୁସାରେ ଆମକୁ ଯଥେଷ୍ଟ ଫର୍ଟିଲାଇଜର ସାର ଯୋଗାଇ ଦିଅ, ଆଜି ଆମର ଗଣଧାରଣା ଚାଲିଛି।
କେନ୍ଦ୍ର ସରକାର ଯେନ୍ ବାରମ୍ବାର ଓଡ଼ିଶା ପ୍ରତି ବିଭିନ୍ନ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରୁଛନ୍ ଏବଂ ଚଳିତ ବର୍ଷ ଯେନ୍ ସାର ଯୋଗାଣରେ ବି ଅବହେଳା ପ୍ରଦର୍ଶନ କରୁଛନ୍, ତାର ବିରୁଦ୍ଧରେ ଆଜି ଚାଷୀମାନଙ୍କ ତରଫରୁ ବିଜୁ ଜନତା ଦଳ ଏ ଆନ୍ଦୋଳନର ନେତୃତ୍ୱ ନେଇକି କେନ୍ଦ୍ର ସରକାରକେ ସଜାଗ କରବାକେ ଚାହୁଁଛନ୍ ଯେ ଆମକୁ ଯେତିକି ସାରର ଆବଶ୍ୟକତା ଅଛି, ସେ ସାରକୁ ଯଥାଶୀଘ୍ର ସେମାନେ ଦଉନ୍।